ଦେଖା ଯାଉନାହାନ୍ତି କିରେ? ଥାନା ପୋଲିସ ଅଫିସର ଗୁଡ଼ା ସବୁ ମରିଗଲେ ନା କଣ କି? ହଁ, ଯା ଶଳା ଶଳା ମରିଯାଆନ୍ତେ କି ଝାମେଲାଟା ତୁଟି ଯାଆନ୍ତା। ଆଉ ଓ ଥାନା ବାବୁ, ଓ ଥାନା ବାବୁ।
କିଏ ରେ ଶଳା ଏଠି ପାଟି କରୁଛି? ଶଳା ଜମା ପାଟି କରୁନା। ଏଇ, ଶଳା କଣ ପାଇଁ ଏଠି ପାଟି କରୁଛୁ?
ଏ ପା ଡିଜେ ଡିଜେ, କିଏ କିଏ ପାଟି କରିବିନି? କିଏ ଚୁପ୍ ରହିଯିବି? ଏ ଭାଇମାନେ, କିଏ ଆବାହନ କାଳୁ ଅଗାଧୁ ଏମିତି ପାଟି କରି ଆସିଛି ନା ଆଉ? କିଏ ତମେ ମାନେ ତା ପାଟିକି ବନ୍ଦ କରିଦେବ? ହାଇ, କିଏ ତମର ଏତେ ସାହସ? ଓ ଓ ରଙ୍ଗିଲା ପୁଲିସ ବାବୁ, ଚୁପ୍, ଡାକିଲ ଡାକିଲ ଡାକିଲ, ତମ ସାରଙ୍କୁ ଡାକ।
ଚୁପ୍।
ଆମ ବାବୁ ଆସିବେ, ସେ କଣ ପାଇଁ ମେଘାକୁ ବାନ୍ଧି ଡାକ।
ଶଳା ତୁ ଏଇ କାଳିକା ବସ ଏକ ନମ୍ବର ଟାଉଟର। ଜମା ପାଟି କରନା, ଚୁପ୍ ହେଇଯା। ଯଦି ଆମ ବାବୁ ଆସିବେ ଶଳାକୁ ଏମିତି ଠୁକିବେ ତୋ ଡିଜେ ମଧ୍ୟ ବାଜିବନି।
କଣ ଡାକ ତମ ବାବୁକୁ, ସେ କଣ ତାଡ଼ିଆ ମୁଁ ଦେଖିବି। ଡାକ ଶଳା।
ରେ ରେ ହେଇରେ, ଆମ ସାର୍ ଆସିଲେଣି। ଆଉ ଓ ସାର୍।
ରଙ୍ଗିଲା।
Yes, sir.
କଣ ହେଇଛି ରଙ୍ଗିଲା? ତମେ
କିଏ ଆପଣ ଆମକୁ କାହିଁକି ଚିହ୍ନିବେ? କିଏ ଆପଣ ତ ନୂଆ ଥାନା ବାବୁ, କିଏ ତମେ ତ କାଠକୁ ଢିଙ୍କି ମଣୁଛ ଆଉ।
ଏଇଟା ହଉଛି ଥାନା।
ହଁ।
ଥାନାର ନୀତି ନିୟମ ଆଉ ଶୃଙ୍ଖଳା ରହିଛି।
କିଏ କଥା କଣ କି ସାରେ, ଆମ ମ୍ୟାନେଜର ସାର୍ ଆସିବେ ତ ଏ ସେଇଥିପାଇଁ ଆଉ।
ଆରେ ସେଇଥିପାଇଁ କଣ ମୁଁ ତାକୁ ବନ୍ଧା ଫନା କରି ଅଧ୍ୟକ୍ଷତା ଲଗେଇବି? ଥାନାକୁ କେହି ବାବୁ ଆସନ୍ତିନି, ଏଠିକି କେବଳ ଅପରାଧୀ ମାନେ ହିଁ ଆସିଥାନ୍ତି।
ଏଇ, ସାରେ, ଆପଣ ନ କହିଲେ ତ ବେଶୀ କଥା କହିଯାଉଛନ୍ତି। କି ଆମ ସାରେ ଜଣେ ଭଦ୍ର ଲୋକ, କି ଅପରାଧୀ ହେବେ କାହିଁକି? କାହିଁକି ଅପରାଧୀ ହେବେ?
ଭଦ୍ରଲୋକ?
ହଁ।
ଜାଣିପାରେ କି ଭଦ୍ରଲୋକଙ୍କ ନାଁଟା କଣ?
ଶିବା କାବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଓ I C.
ଅୟ୍ୟୋ ଅମ୍ମା। ଆଉ ଟେଣ୍ଡର କାହିଁକି ବୋଇଲେ ବଲ୍ଲରେ ବଲ୍ଲରେ ମେଘାକୁ ସାଇଟ୍ ଦେ ରେ, ସାଇଟ୍ ଦେ। ତା ନହେଲେ ବୋଲେ ଏଣ୍ଡ ମଣ୍ଡ ଖଣ୍ଡ କ୍ୱାର୍ଟର।
ତମେ ଭିତରକୁ ଯାଇ ସବ୍ ଇନ୍ସପେକ୍ଟର ମହେଶ ବାବୁଙ୍କୁ କହିବ, ଶିବା କବାଡ଼ିଆର ଫାଇଲଟାକୁ ନେଇ ଆସିବେ।
ଏ ଅଫିସର, मैं हूँ ଶିବା କାବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତମର ମନେ ରଖିବା ଦରକାର, ଏ ଶିବା କବାଡ଼ିଆ ଯୋଉ ଥାନାକୁ ଆସେ, ଫାଇଲ ଗୁଡାକ ଆପେ ଆପେ ହଜିଯାଏ।
କିନ୍ତୁ ରେକର୍ଡ କହିଲୁ, ଏ ଅପରାଧୀର ନାଁଟା କେବେ ବି ହଜିଯାଏନି ମିଷ୍ଟର ଶିବା।
ଅୟ୍ୟୋ ଆମ୍ମା। ଅୟ୍ୟୋ ଥାନା ବାବୁ, ଆମ ବାବୁ କଣ ଗୋଟେ ଅପରାଧୀ?
ଏଇ, ସାରେ, ତ ଆପଣ ଏମିତି କଣ କଥାଟା କହୁଛନ୍ତି? ଏ ଶିବାବୁ ହେଲେ ଏ ସହର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି।
ଆଚ୍ଛା, ମୁଁ ଜାଣିପାରେ କି ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଏ ଥାନାରେ କଣ କାମ ଅଛି?
ହଁ।
ମୋ ସହିତ ବନ୍ଧୁତା କରିବାକୁ ଆସିଥିଲି ଇନ୍ସପେକ୍ଟର।
ବନ୍ଧୁତା ପୁଣି ତୋ ସହିତ ମୋର? ଇମ୍ପସିବଲ ଶିବା, ଇମ୍ପସିବଲ। କାହିଁକି ନା ସାପ ସହିତ ନେଉଳର କେବେ ବି ବନ୍ଧୁତା ହୁଏନି, ପୋଲିସ ସହିତ ତୋ ସହିତ ଅପରାଧୀର କେବେ ବି ବନ୍ଧୁତା ହୁଏନି।
ଅୟ୍ୟୋ ଆମ୍ମା। ଅୟ୍ୟୋ ଥାନା ବାବୁ, ସମ୍ମାନ କରିବାର, ସମ୍ମାନ କରିବାର।
ମାରିବେ ମାରିବେ।
ଚାପ କହିଲ ମାନେ ବୋଲେ ତ ଝଗଡ଼ା ଖାଇବା କରେ। ଖାଇବା।
ଚେଷ୍ଟା କରିବୁନି।
ଏ ଅଫିସର, ତୋ ଆକ୍ସନଟା ହଉଛି ତୋ ଅହଙ୍କାର। ପିମ୍ପୁଡ଼ିର ପର ଲାଗିଲେ ପିମ୍ପୁଡ଼ିଟା ମରେ, ଜାଣିଛୁ? ମେଘାକୁ ରିଲିଜ କରିବା ପାଇଁ ମୁଁ ଯଦି ଚାହିଁବି ଚାରି ଚାରିଟା ମନ୍ତ୍ରୀକି ଆଣି ତୋ ହାଜତରେ ଠିଆ କରେଇଦେବି। ତୁ ମତେ ଚିହ୍ନିନୁ ରେ ଇନ୍ସପେକ୍ଟର, ତୁ ମତେ ଜମାରୁ ଚିହ୍ନିନୁ।
ମୁଁ ତତେ ନ ଚିହ୍ନିଲେ ବି ଏ ଫାଇଲ ତତେ ବହୁତ ଭଲ ଭାବରେ ଚିହ୍ନିଛି ମିଷ୍ଟର ଶିବା। ତତେ କଣ କହୁଛି, ଏ ଗାଁ ଗହଳି ବୁଲି ଗୁଣ୍ଡାଗିରି କରୁଥିବା ତୁ ଗୋଟେ ଶସ୍ତା ଗୁଣ୍ଡା। ଚୋରି କେସରେ 3 ମାସ ପକେଟ ମାର କରି 4 ମାସ, ଝିଅ ବେପାର କରି 2 ବର୍ଷ ଜେଲ, ମଦ ଗଞ୍ଜେଇ ଚରସ ବେପାରରେ 3 ବର୍ଷ ଜେଲ, ଆଉ ମର୍ଡର କରି 4 ବର୍ଷ ଜେଲ। ସମୁଦାୟ ଭାବରେ ଦେଖିବାକୁ ଗଲେ ତତେ 9 ବର୍ଷ 8 ମାସ କାଳ ଜେଲ। ଜେଲରୁ ବାହାରି ଆସି ନେତା ମନ୍ତ୍ରୀକୁ ଲାଞ୍ଚ ଦେଇ ଝିଅମାନଙ୍କୁ ଧନ୍ଦାରେ ଲଗେଇବା ତୋର ଗୋଟେ ପେଶା।
ଏ ଗଦୁ,
ଆଜ୍ଞା।
ये तो मेरा कुंडली निकाल दिया रे। ଏ ଅଫିସର, ମୋ ସାଥିରେ ଦୁଶ୍ମନ କରି କିଛି ଭଲ କଲୁନି ବେ। ତୁ ଜାଣିଛୁ ମୁଁ କଣ କରିପାରେ? हेलो, हाँ, मैं शिवा बोल रहा हूँ। क्या? हाँ, तुम्हारा एक पुलिस आदमी मेरे एक आदमी को पकड़ के रखा है अपने हाजत में। हाँ, ठीक है। ए दो।
ଆଜ୍ଞା। ସାର୍, ଏ ଆପଣଙ୍କ ଫୋନ।
ହ୍ୟାଲୋ ସାର୍, ନମସ୍କାର ସାର୍। ଆଜ୍ଞା ସାର୍। ଓ ନୋ, ସବ୍ ଇନ୍ସପେକ୍ଟର, ଜଲ୍ଦି ଆଲୋ ଭାଇ, ତମେ ଯାଇ ସେ କ୍ରିମିନାଲଟାକୁ ରିଲିଜ କରିଦିଅ। Okay sir.
ए बबुआ, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ତୋର ମନେ ରଖିବା ଉଚିତ, ଏ ଶିବା କାବାଡ଼ିଆର ଲୋକକୁ ଆରେଷ୍ଟ କରିବା ପାଇଁ ତୋ ହାଜତରେ ହାତକଡ଼ି ତିଆରି ହେଇନି। ମନେ ରହେ ଯେମିତି।
ଆମ୍ମା ଓୟୋ ତନ୍ନାବୁ କିସ୍ କଲୁ ରେ, କିସ୍ କଲୁ? ବୋଲେ ଆମ ସାର ବେଳରେ କଲୁଣି ଯେ ବୋଲେ ବଣୁଆ ମେଢ ସାର ହାତ ମାରିଲେ କା ହେ, ହାତ ମାରିଲେ କା ଓଟେବ ରେ, ଓଟେବ ଓଟେବ ଓଟେବ। ବୋଲେ ତ ମୁଣ୍ଡରେ କାଳ ଫାଞ୍ଚଟା ଓଟେବା କା ଓଟେବ। ଆମ୍ମା।
ହେଲେ ସାରେ, ଆମ ବାବୁକୁ ଚ୍ୟାଲେଞ୍ଜ କରି କିଏ ଆପଣ କିଛି ଠିକ କଲେନି। କି ସାରେ, ୟାର କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ଗାଧଉଥିବା ଗୁଣ ଗାଉଥିବା।
ଏମାନଙ୍କର ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନେ ଏତେ ବଡ ବଡ କ୍ରାଇମ କରି କେମିତି ଆଇନ ହାତରୁ ଖସି ଯାଉଛନ୍ତି। ଆଉ କୁହନ୍ତୁନି ସାର୍, ଏମାନଙ୍କ ସହିତ କଣ ମୁଁ ମାପି ଚୁପି କଥାବାର୍ତ୍ତା ହେବି?
ଭଲ ହରେ ବୋଲି ଲୋକେ କହନ୍ତି। ए अभिषा, उसी दिन मैं बोला था, आज नहीं तो कल जेल से तो मैं जरूर निकलेगा। उसी दिन तेरा ऐसे हालत करूंगा, ये दुनिया जानेगा उसके पहचान कैसे होगा।
ହଁ ମେଘା, ତୁ ଏ ଥାନା ଛାଡ଼ି ଯିବା ପୂର୍ବରୁ ତୋତେ ଗୋଟେ କଥା କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ଏ ଆଇନ ଆଗରେ ସରେଣ୍ଡର କରିଯା।
ଆଇନ କାନୁନ ଏ ଅଫିସର, ତମର ସେଇ ଆଇନ କାନୁନକୁ ମୋର ଭରସା ନାହିଁ। ମୋର କଚେରୀ, ଆଇନ କାନୁନ ଏସବୁ ଗୋଟାଏ ଗୋଟାଏ ମିଛ ପ୍ରହସନ। ଏ ଅଫିସର, ମୋ କାଠଗଡ଼ା ଯିବା ପୂର୍ବରୁ ମୋର ଦରକାର ପ୍ରତିଶୋଧ। ପ୍ରତିଶୋଧ। ଯେଉଁମାନେ ମୋ ପରିବାରକୁ ସବୁ ଛାରଖାର କରିଦେଇଛନ୍ତି, ସେମାନଙ୍କୁ ମୁଁ ମାରିଦେବି। আমি এক এক করে শেষ କରିଦେବି ସେମାନଙ୍କୁ, ମାରିଦେବି ସେମାନଙ୍କୁ।
ମୁଁ ଜାଣେ ମେଘା, ତୁ ସମସ୍ତଙ୍କୁ ହାଣି ଟିକ ଟିକ କରିଦେଇପାରିବୁ, ଏଇଟା ତୋ ପାଖରେ କିଛି ଗୋଟେ ବଡ଼ କଥା ନୁହଁ। କିନ୍ତୁ ମେଘା, ତୋତେ କଣ ଏଇଥିପାଇଁ ମଣିଷ ଜନ୍ମ ଦେଇଥିଲେ ଭଗବାନ? ଆରେ ଏଇଟା କଣ ତୋର ମାନବିକତା? ଏଇଟା କଣ ତୋର ମଣିଷ ପଣିଆ?
ଏ ଅଫିସର, ଏ ଅଫିସର, ବନ୍ଦ କର ତ ସେଇ ବାତ। ପିଲାଟି ଦିନରୁ ମୋ ବାପ ଘରେ ଗୋଟାଏ ଭାତ ଗୋଟିଏ ରୁଟି ପାଇଁ ଯେତେବେଳେ ସମାଜରେ ଆମେ ଭାଇ ଭଉଣୀ ଦି ଜଣ ଏ ବର୍ଷରେ ଚିତ୍କାର କରୁଥିଲୁ, କୋଉଠି ଥିଲା, କୋଉଠି ଥିଲା ଏ ସ୍ୱାର୍ଥପର ମଣିଷମାନଙ୍କର ବିବେକତା? କୋଉଠି ଥିଲା ସେମାନଙ୍କର ମାନବିକତା? ମୋ ପାଖରେ ଯେତେବେଳେ ସର୍ପ ଦେହ କୁକୁରମାନଙ୍କ ସହିତ ଲଢ଼େଇ କରି ପଇସା ପତ୍ର ଜାଣୁଥିଲ ନା, କୋଉଠି ଥିଲା ତମର ସେ ସମାଜ? ଯୋଉଠି ପାଇଁ ଯେତେବେଳେ ଆମେ ଭାଇ ଭଉଣୀ ଦି ଜଣ ନାଳ ନର୍ଦ୍ଦମାର ପାଣି ଚେଇ ଚେଇ କରି ପିଇଯାଉ। କୋଉଠି ଥିଲା, କୋଉଠି ଥିଲା ତମର ଏ ସମାଜ? ଗୋଟାଏ ବାଘ ପଟିଏ ରୁଟିର ଲୋଭ ଦେଖାଇ ଏ ସମାଜର ବଡ଼ ପଣ୍ଡା ବନି ମୋ ହାତରେ ଭୁଜାଲି ମଦ ବୋତଲ ଧରେଇ ଦେଇ ମତେ ଗୋଟେ ଖୁନି ଲୋକେ ସଜାଇ ଦେଲେ। କୋଉଠି ଥିଲା ତମର ସେଇ ମଣିଷ ପଣିଆ? କୋଉଠି ଥିଲା ତମର ସେଇ ବିବେକତା? ଆଉ ତାପରେ
ଆଉ ତାପରେ କଣ ହେଲା ମେଘା?
ଆଉ ତାପରେ ମୋ ଭଉଣୀଟାକୁ ରାସ୍ତା ଉପରେ ଧର୍ଷଣ କରି ମାରିଦେଲେ। କୋଉଠି ଥିଲା ତମର ସେଇ ଆଇନ? କୋଉଠି ଥିଲା ତମର ସେ କାନୁନ? କୋଉଠି ଥିଲା ତମର ସେ ଅଦାଲତ?
ମେଘା, ମାନୁଛି ମେଘା, ତୋ ପ୍ରତି ଅନ୍ୟାୟ ହେଇଛି।
ଏ ନାଇଁ ଅବିଶ୍ୱାସ, ଯୋଉଦିନ ସେମାନଙ୍କର ମୋ ଠିକଣାଟା ପାଇଯିବେ, ସେଇଦିନ ଏ ମେଘା ମଣିଷରୁ ଗୋଟାଏ ଶୈତାନ। ସେଇଦିନ ଠାରୁ ମୁଁ ସେମାନଙ୍କୁ ଖୋଜୁଛି ଆଉ ଠିକଣାଟା ପାଇଗଲେ ସେମାନଙ୍କୁ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ହଟାଇ ଦେବେ, ମାରିଦେବି ସେମାନଙ୍କୁ।
ମୁଁ ମାନୁଛି ମେଘା, ମୁଁ ମାନୁଛି ତୋ ପ୍ରତି ଅନ୍ୟାୟ ହେଇଛି। ଆଉ ତାର ମାନେ ନୁହେଁ କି ତୁ ଏମିତି ନିରୀହ ଲୋକମାନଙ୍କର ଜୀବନ ନେଇଯିବୁ, ଗୋଟେ ସଧବା ନାରୀ ମଥାରୁ ସିନ୍ଦୁର ପୋଛି ଦେଇ ତାକୁ ବିଧବା କରିଦବୁ, ଆଉ ଗୋଟେ ଅସହାୟ ଭଉଣୀ ପାଖରୁ ତା ଭାଇକୁ ଛଡ଼େଇ ନେଇ ତାକୁ ଅସହାୟ କରିଦବୁ।
ଏ ଅବିଶ୍ୱାସ, ସେତିକି ପରି କହେ ମତେ ଘାଇଲା କରିଦେଲା ବିଷ, ଘାଇଲା କରିଦେଲା।
ଏ ମେଘା ଏ, ତୋ ଭିତରେ ଗାଇଲା ହୋଇ ଶୋଇ ରହିଥିବା ସିଂହଟାକୁ ତୋତେ ପୁଣି ଜାଗ୍ରତ କରିବାକୁ ପଡିବ।
ଏ ଅବିଶ୍ୱାସ, ମୁଁ ପାରିବିନି, କେବେ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ଯଦି ଦିନେ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ହୋଇପାରିଥିଲେ, ତେବେ ତୁ କାହିଁକି ହୋଇପାରିବୁନି?
ଏ ଅବିଶ୍ୱାସ, ବନ୍ଦ କର ତୋର ସେଇ ଭାଷଣ। ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବେ ଯୋଉଦିନ ମୋ ଭଉଣୀର ହତ୍ୟାକାରୀକୁ ଖୋଜି ପାଇବେ
ମେଘା,
ଆଉ ମୋ ବାପର ପରିଚୟ ପାଇବେ, ସେଇଦିନ ଏ ମେଘା ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବ।
ମେଘା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବାର ନାହିଁ କି କିଛି ଶୁଣିବାର ନାହିଁ। ଏ ମେଘା ଯାହା ଚାହେ ସେୟା ହିଁ କରେ, ଯାହା ଚାହିଁছে ସେୟା ହିଁ କରିଛି। ଅବିଶ୍ୱାସ, ଆସୁଛି ପୁଣି କେବେ ମୋ ସହିତ ତୁମର ଦେଖା।
ଏ ଲୋକଟା ପଛରେ ଏତେ କାହିଁକି ଲୁଚି ଅଛି? ନା ନା, ଯେମିତି ହେଲେ ମତେ ଏ ଲୋକଟାକୁ ଭଲ ରାସ୍ତାକୁ ଆଣିବାକୁ।